ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସଟରଡେ ମସ୍ତିରେ ଆମେ ବାହାରିଲୁ ସାଙ୍ଗମାନଙ୍କ ସହିତ ଇସ୍କନ ହାଇଦ୍ରାବାଦକୁ। ମେଟ୍ରୋ ଷ୍ଟେସନ ଭାଇ କି ଭିଡ଼! ଚାହୁଁ ଚାହୁଁ ଆସିଗଲା ମେଟ୍ରୋ। ଆମେ ମେଟ୍ରୋରେ ବସିକି ପହଞ୍ଚିଗଲୁ ଗାନ୍ଧୀ ଭବନ ମେଟ୍ରୋ ଷ୍ଟେସନ। ଗାନ୍ଧୀ ଭବନ ମେଟ୍ରୋ ଷ୍ଟେସନରୁ ଇସ୍କନ ଥିଲା ୱାକିଂ ଡିଷ୍ଟାନ୍ସରେ, ଯାହାକି ଆମେ ସୁନ୍ଦର ସନସେଟ୍କୁ ଉପଭୋଗ କରି ପହଞ୍ଚିଗଲୁ ଇସ୍କନରେ। ଇସ୍କନରେ ପହଞ୍ଚିଲା ସମୟରେ ହେଇଥିଲା ପହଡ଼ ଖୋଲିବା ସମୟ, ଯାହାକି ବହୁତ ମନୋରମ ଥିଲା ଦୃଶ୍ୟ। ପହଡ଼ ଖୋଲିବା ପରେ ଷ୍ଟାର୍ଟ ହେଇଥିଲା ଜଗନ୍ନାଥଙ୍କର ସନ୍ଧ୍ୟା ଆରତୀ। ସନ୍ଧ୍ୟା ଆରତୀ ଦେଖିବା ପାଇଁ ଭକ୍ତଙ୍କ ମନରେ ଥିଲା ଅନେକ ଉତ୍ସାହ। ତାପରେ ଆମେ ଲାଇନରେ ଠିଆ ହେଇ ପ୍ରସାଦ ଆଣିଥିଲୁ। ପ୍ରସାଦ ଖାଇସାରିଲା ପରେ ଆମେ ପହଞ୍ଚିଥିଲୁ ଗାନ୍ଧୀ ଭବନରେ ବୁଲିବା ପାଇଁ। ସେଠାରେ କିଛି ଟାଇମ୍ ସ୍ପେଣ୍ଡ କରି ମୁଁ ଓ ମୋ ସାଙ୍ଗମାନେ ବାହାରିଲୁ ସେଠାରେ ଥିବା 130 ବର୍ଷର ପୁରୁଣା ଆଇସ୍କ୍ରିମ୍ ଦୋକାନରେ ଆଇସ୍କ୍ରିମ୍ ଟେଷ୍ଟ କରିବା ପାଇଁ। ଭିତରେ ପହଞ୍ଚି ଆମେ ଫାଙ୍କା ଜାଗା ଦେଖି ଟିକେ ବସି ପଡ଼ିକି ଆଇସ୍କ୍ରିମ୍ ଅର୍ଡ଼ର କରିଥିଲୁ ଏବଂ କିଛି ସମୟ ମଧ୍ୟରେ ଆଇସ୍କ୍ରିମ୍ ଆସି ପହଞ୍ଚି ମଧ୍ୟ ଯାଇଥିଲା। ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍ ଖତମ କରି ଆମେ ପହଞ୍ଚିଲୁ ଗାନ୍ଧୀ ଭବନ ମେଟ୍ରୋ ଷ୍ଟେସନ। ଏଠି ଡଷ୍ଟବିନ୍ ଆଉ ଲିଜା ଭିତରେ କିଛି ଫରକ ଜଣାପଡ଼ୁନଥିଲା। ଆମେ ପହଞ୍ଚିଗଲୁ ଅମୀରପେଟ ମେଟ୍ରୋ ଷ୍ଟେସନରେ। ଜୟ ଜଗନ୍ନାଥ, ଦେଖା ଆଉ ଗୋଟେ ନୂଆ।